Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କେବଳ ହରିନାମ ସଂକୀର୍ତ୍ତନ କଲେ ସବୁ ହିଁ ମିଳିବ, ମୁକ୍ତି ସହଜରେ ମିଳିବ। ଭକ୍ତିରେ ହିଁ ମୁକ୍ତି, ତାଇ କୁହାଯାଇଛି। ଶ୍ରୀମଦ୍ ଭାଗବତରେ ବି ଭଗବାନ କହିଛନ୍ତି ଉଦ୍ଧବକୁ, ନ ମାଂ ସାଧୟତି ଯୋଗଂ ନ ସାଂଖ୍ୟଂ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୋର୍ଜିତା। ତାଇ କୁହାଯାଇଛି। ତୁମେ ଯୋଗ ସାଧନ କରି, ତପସ୍ୟା କରି, ସାଂଖ୍ୟ ଆଲୋଚନା କରି, ସାଂଖ୍ୟ ଦର୍ଶନ ଖୁବ କଡ଼ାକଡ଼ି ଭାବରେ ଧର୍ମ ନୀତି ଅନୁସରଣ କରି, ଖୁବ ବୈଦିକ ବେଦ ଅଧ୍ୟୟନ କରି, ସ୍ୱାଧ୍ୟାୟ କରି, ବୈଦିକ ପାଣ୍ଡିତ୍ୟ ଜ୍ଞାନ ଅର୍ଜନ କରି ମୋତେ ପାଇପାରିବନି। ଯଥା ଭକ୍ତିର୍ମମୋର୍ଜିତା। ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୌ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି, ବ୍ରହ୍ମ ସଂହିତାରେ କୁହାଯାଇଛି। ଜଣେ ବୈଦିକ ପଣ୍ଡିତ ହୋଇପାରେ, ଖୁବ ବେଦ ଜ୍ଞାନ ଆହରଣ କରିଥାଇପାରେ, କିନ୍ତୁ ଯଦି ଭକ୍ତି ନାହିଁ ସେ କୃଷ୍ଣଙ୍କୁ ପାଇନି। ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୌ, ଯେ ପ୍ରିୟ ଭକ୍ତ ମୋର, ତା ପାଖରେ ଅଦୁର୍ଲଭ ସୁଲଭ। ଏ ଭକ୍ତିର କଥା ଦିଆଯାଇଛି, ଭକ୍ତିର ସିଦ୍ଧାନ୍ତ ଦିଆଯାଇଛି। କେବଳ ଭକ୍ତି ଲବ୍ଧ କୃଷ୍ଣ, ଅନ୍ୟ ଉପାୟ ନାହିଁ। ତେଣୁ ଭକ୍ତି ପ୍ରାପ୍ତ ହବ କେମିତି, ଭକ୍ତିଟା ମିଳିବ ହିଁ କେମିତି ଆମକୁ? That's the question. ସେଇଟା ହେଲା ଆମର ପରମାର୍ଥ ଲାଭ ପାଇଁ ଜୀବନର ଲକ୍ଷ୍ୟ, ସେଇ ଲାଭ ଆମର। ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ ମହାରାଜ ବି କହିଛନ୍ତି, କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମಂ ତଦପ୍ୟ ଧ୍ରୁବଂ ଅର୍ଥଦଂ। ପ୍ରହ୍ଲାଦ ମହାରାଜଙ୍କ ଉପଦେଶ, ଏ ଦୁର୍ଲଭ ମାନବ ଜନ୍ମ ଅଧ୍ରୁବ ଅର୍ଥଦ, ଏଟା ଆଜି ଅଛି କାଲିକି ନଷ୍ଟ ହବ ଏବଂ ଅର୍ଥଦ, କିନ୍ତୁ ପରମାର୍ଥ ଲାଭ ହବ। ତେଣୁ କଣ କରିବାକୁ ପଡ଼ିବ ନା, କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ, କୁମାର ପିଲାଦିନରୁ ଆରମ୍ଭ କରିବା ପାଇଁ ପଡ଼ିବ। ସେ ହଉଛି ପ୍ରାଜ୍ଞ ଲୋକ, ସେ ପ୍ରକୃତରେ ଜ୍ଞାନୀ, ସେ ପ୍ରକୃତରେ ପଣ୍ଡିତ, ଯେ କି ପିଲାଦିନରୁ ଏଇଟା ଆରମ୍ଭ କରିଛି, ଭକ୍ତି ପଥ ପଥିକ ହେଇଛି, ତାଇ କଥାଟା କୁହାଯାଇଛି। ଏସବୁ ସିଦ୍ଧାନ୍ତ କୁହାଯାଇଛି। ତେଣୁ ବିବେକୀ ଲୋକ ସିଧାସଳଖ ଭକ୍ତି ଅନୁଷ୍ଠାନ କରିବ, ଅନ୍ୟର କୌଣସି ଆବଶ୍ୟକତା ନାହିଁ। ତାଇ ଦିଆଯାଉଛି। ସେ ଭକ୍ତି ଲାଭର ଉପାୟଟା ହିଁ କଣ, ତାଇ ଉପାୟଟା ଦିଆଯାଉଛି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାଶୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତିର୍ ଭକ୍ତିର୍ ଅନୁକ୍ରମିଷ୍ୟତି। ତୃତୀୟ ସ୍କନ୍ଦ ଭାଗବତ କପିଳ ଦେବହୂତି ସମ୍ବାଦରେ କପିଳ ଦେବ କହୁଛନ୍ତି, ମାତା ଦେବହୂତି। This is the process. ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାଶୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତିର୍ ଭକ୍ତିର୍ ଅନୁକ୍ରମିଷ୍ୟତି। ଯେଉଁମାନେ ଭକ୍ତ, ସତାମ ବୋଇଲେ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ, ସେ ଭକ୍ତମାନଙ୍କର ସଙ୍ଗ କରିବା ପାଇଁ ପଡ଼ିବ। ସାଧୁ ସଙ୍ଗ ବା ସତ୍ସଙ୍ଗ ତାଙ୍କୁ ହିଁ କୁହାଯାଏ। ସାଧୁ କିଏ ନା ଯେ ଭଗବାନଙ୍କର ଭକ୍ତ, ଐକାନ୍ତିକ କୃଷ୍ଣ ଭକ୍ତ, ସେ ହେଉଛି ସାଧୁ। ତାର ସଙ୍ଗ ସଦାଂ, କାରଣ ତାଙ୍କର ଅନ୍ୟ ପ୍ରସଙ୍ଗ କିଛି ନଥାଏ, ସେ ଅନ୍ୟ କଥା କିଛି କୁହନ୍ତି ନାହିଁ, ଭଗବତ ପ୍ରସଙ୍ଗ, ହରି କଥା ପରିବେଷଣ କରନ୍ତି। କୀର୍ତ୍ତନୀୟ ସଦା ହରି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ। ତେଣୁ ତାଙ୍କ ସଙ୍ଗ କରି ତାଙ୍କ ମୁଖରୁ ଏଗୁଡ଼ାକ ଶ୍ରବଣ କରିବା ପାଇଁ ପଡ଼ିବ। ଏ କୃଷ୍ଣ ବିଜ୍ଞାନ, ଭକ୍ତି ବିଜ୍ଞାନ, ଭକ୍ତି ଯୋଗର କଥା, ହରି କଥାମୃତ ମମ ବୀର୍ଯ୍ୟ ସମ୍ବିତ, ବୀର୍ଯ୍ୟବତୀ ହରି କଥା ହୃଦୟରେ ଦିବ୍ୟ ଶକ୍ତିର ସଞ୍ଚାର କରିବ। ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା, ତାଙ୍କ ମୁଖରେ ଶ୍ରବଣ କଲେ କର୍ଣ୍ଣ ରସାୟନ ଆଉ ହୃଦୟରେ ଆନନ୍ଦ ସଞ୍ଚାର। ତଜ୍ଜଷଣାଦାଶୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। କେବଳ ଏ କାନରେ ଶୁଣି ଏ କାନରେ ବାହାର କରିଦେଲେ ହେବ ନାହିଁ ସାଧୁ ମୁଖରୁ ହରିକଥା। ତଜ୍ଜଷଣା must be cultivated. ତାକୁ ଅନୁଶୀଳନ କରିବା ପାଇଁ ପଡ଼ିବ, ତାକୁ ଗଭୀର ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ। ସାଧୁର ବାଣୀ, ଭଗବତର ବାଣୀ, ଭଗବାନଙ୍କର ବାଣୀ, ତା ଉପରେ ଦୃଢ଼ ବିଶ୍ୱାସ, ସ୍ଥାପନ କରିବା ପାଇଁ ପଡ଼ିବ। ଶ୍ରଦ୍ଧା, ତାର ନାମ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ হয়। ତାଇ କୁହାଯାଉଛି ସୁଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ, ତା ନହେଲେ ହେବ ନାହିଁ। ସେଥିପାଇଁ ଦିଆଯାଉଛି ସତ୍ସଙ୍ଗ ବରାବର କରିବା ପାଇଁ ପଡ଼ିବ। ସେମାନଙ୍କୁ ନିତ୍ୟ ଭାଗବତ ସେବୟା, ନିତ୍ୟ ପ୍ରତିଦିନର କଥା ଏଇଟା, ଦୈନନ୍ଦିନ ଯେମିତି ଆମେ ଆହାର ବ୍ୟବହାର କରୁଛେ, ନିତ୍ୟ ପ୍ରତିଦିନର କଥା। ତାହେଲେ ଶ୍ରଦ୍ଧା ଜାତ ହେବ, ଦୃଢ଼ ବିଶ୍ୱାସ ଜାତ ହେବ, ତାହେଲେ ଅପବର୍ଗବର୍ତ୍ତୀ ଆସୁ ଖୁବ ଶୀଘ୍ର ଆମେ ମୁକ୍ତି ପଥ ପଥିକ ହେବା। ଶ୍ରଦ୍ଧା ଦୃଢ଼ ହେଲେ ରତି ଆସିବ। ରତି ମାନେ ଆସକ୍ତି, ବିଷୟରେ ରତି ଅଛି ଆମର। ଇନ୍ଦ୍ର ତୃପ୍ତି, ଇନ୍ଦ୍ର ଭୋଗ୍ୟ ବିଷୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ କୋଉଠି ମିଳିବ, ଏଆଡ଼େ ଆକର୍ଷଣ ଅଛି, ରତି ଅଛି। କୃଷ୍ଣଙ୍କର କଥା ରତି ନାହିଁ, କୃଷ୍ଣ ପଦାରବିନ୍ଦ ରତି ନାହିଁ। କିନ୍ତୁ ଏଇ ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ଭକ୍ତ ସଙ୍ଗ କଲେ, ତାଙ୍କ ମୁଖରୁ ପ୍ରତିଦିନ ଶ୍ରଦ୍ଧା ସହକାରେ ଶ୍ରବଣ କଲେ ରତି ଆସିବ। ରତି ଦୃଢ଼ ହେଲେ ପ୍ରେମ ଆସିବ। ଭକ୍ତି, ପ୍ରେମ, ଭକ୍ତି, ଯାହାକି ଆମର ଅନ୍ତିମ ଜୀବନର ଅନ୍ତିମ ଲକ୍ଷ୍ୟ, କୃଷ୍ଣ ପ୍ରେମ ଆନନ୍ଦ। ତାଇ କଥା କୁହାଯାଉଛି। ମୁଁ କହିଲି, ପ୍ରଥମେ କହିଛି ଏଇଟା ମାୟିକ ଜଗତ। ଏଠି ମାୟା ବୋଇଲେ ଯାହା ଅସତ୍, ଯାହା ପ୍ରକୃତରେ ଆନନ୍ଦ ନୁହେଁ ତାଇ ଆନନ୍ଦ ବୋଲି ପ୍ରତିଭାତ ହଉଛି, ଯାହା ପ୍ରକୃତରେ ସୁଖକର ନୁହେଁ ତାଇ ସୁଖକର ବୋଲି ପ୍ରତିଭାତ ହଉଛି ଏଠି। ଯେମିତି ମରୁଭୂମିରେ ମରିଚିକାଟା ଜଳ ଭଳି ଭ୍ରାନ୍ତି ଜନ୍ମାଏ, ଜଳ ନୁହେଁ। ସେହିପରି ଏଇ ବିଷୟ ଭୋଗ, ଇନ୍ଦ୍ର ତୃପ୍ତି, ତାକୁ ଆମେ ସୁଖକର ବା ଆନନ୍ଦ ବୋଲି ଭାବୁଛେ ଏଠି। ତାଇ ଜୀବନ ଲକ୍ଷ୍ୟ ଆମେ ସ୍ଥିର କରୁଛେ, ଏଇଟାই ଯେମିତି ପାଇବା ଆମ ଜୀବନ ଲକ୍ଷ୍ୟ, ତାଇ ନୁହେଁ, ତାଇ ଦୁଃଖପ୍ରଦ। ସୁଖକୁ ଏଠି ଆମେ ଦୁଃଖ ବୋଲି, ଦୁଃଖକୁ ସୁଖ, ସୁଖକୁ ଦୁଃଖ ବୋଲି ମାନୁଛେ ଏଠି। ଏ ହେଲା ମାୟା। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟେବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଗୀତାରେ ଭଗବାନ ବୁଦ୍ଧ ଯେ ଜ୍ଞାନୀ, ସେ ମାତେ ନେଇ ୟା ପଛରେ। ସେ ଜାଣିଛି ପ୍ରକୃତରେ ଆନନ୍ଦ କୋଉଟା, ସୁଖ କୋଉଟା, କୃଷ୍ଣ ପଦାରବିନ୍ଦ ଏକମାତ୍ର ଆସକ୍ତି। ତାଇ କଥାଟା ଦିଆଯାଇଛି। ସେଥିପାଇଁ ପ୍ରଯତ୍ନ କର। ତୂର୍ଣ୍ଣಂ ପତେଦନୁ ଯତେଦନୁ ମୃତ୍ୟୁ ଯାବତ ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ତେଣୁ ଖୁବ୍ ଶୀଘ୍ର ଯେ ପର୍ଯ୍ୟନ୍ତ ଏ ଶରୀର ନଷ୍ଟ ନ ହେଇଛି, ଅଛି, ସୁଯୋଗଟା ମିଳିଛି, ସେ ପର୍ଯ୍ୟନ୍ତ ଏଇ ଦିଗରେ ପ୍ରଯତ୍ନ କରିବା ପାଇଁ ପଡ଼ିବ। ସେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି, ସେ ପରମାର୍ଥ ଲାଭ କିପରି ହେବ? ଇନ୍ଦ୍ର ପ୍ରୀତି, ବିଷୟ ଭୋଗ ସର୍ବତ୍ର ମିଳୁଛି, କୋଉଠି ମିଳିବ ନାହିଁ। ତୁମେ ସ୍ୱର୍ଗକୁ ଯାଅ, ବ୍ରହ୍ମଲୋକକୁ, ସର୍ବନିମ୍ନ ଲୋକ ପାତାଳ ଲୋକକୁ ଯାଅ, ଯୋଉଠି ଗଲେ ବିଷୟ ଭୋଗ ମିଳୁଛି। ଖଳୁ ସର୍ବତ୍ର ସ୍ୟାତ୍, ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍, ସର୍ବତ୍ର ମିଳୁଛି। ବିଷ୍ଠା ଭୋଜି ଶୂକର ଇନ୍ଦ୍ର ପ୍ରୀତି କରୁଛି, କୃମିରେ ଯେ ବିଷ୍ଠା ଅଛି ସେ ଇନ୍ଦ୍ର ପ୍ରୀତି କରୁଛି, ବ୍ରହ୍ମଲୋକରେ ଦେବଲୋକରେ ଦେବତା ମାନେ ଇନ୍ଦ୍ର ପ୍ରୀତି କରୁଛନ୍ତି, କିଏ ନ କରୁଛି? ସର୍ବତ୍ର ମିଳୁଛି, କିନ୍ତୁ ଏଇଟା କୋଉଠି ମିଳୁଛି? ତାଇ କଥା, ଏଇଟା ଜୀବନ ଲକ୍ଷ୍ୟ। ସେଥିପାଇଁ ମାନବ ଜୀବନ ମିଳିଛି, ମାନବ ଜୀବନ ସେଥିପାଇଁ ସୁଦୁର୍ଲଭ ଜୀବନ ହେଇଛି। ତାଇ ପ୍ରଯତ୍ନ ନ କଲେ ବୃଥା ଜନ୍ମ ଗେଲ, ପ୍ରକୃତରେ ଆନନ୍ଦ ବା ସୁଖ ପାଇପାରିବ ନାହିଁ। ତାଇ କଥାଟା କୁହାଯାଉଛି। ଏ ଯୋଉ ସିଦ୍ଧାନ୍ତ କେମିତି ମିଳିବ ତାର ସହଜ ଉପାୟ ମହାପ୍ରଭୁ ଦେଇଛନ୍ତି। ହରେର୍ନାମୈବ କେବଳ